ପଞ୍ଜାବର ଅମୃତସର ଗ୍ରାମୀଣ ପୋଲିସ ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ସମର୍ଥିତ ଆତଙ୍କବାଦୀ ମଡ୍ୟୁଲ ଓ ସୀମା ପାର ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ମଡ୍ୟୁଲର ପର୍ଦ୍ଦାଫାଶ କରିଛି। ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛି। ଜବତ ଅସ୍ତ୍ରଶସ୍ତ୍ରରେ ମ୍ୟାଗାଜିନ୍ ସହିତ ଗୋଟିଏ AK-47 rifle, 36ଟି କ୍ୟାଟ୍ରିଜ୍ ଓ ତିନିଟି ଅତ୍ୟାଧୁନିକ 9 mm ପିସ୍ତଲ ରହିଥିବା ପଞ୍ଜାବ ଡିଜିପି କହିଛନ୍ତି। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତ ବିଦେଶୀ ହ୍ୟାଣ୍ଡଲରଙ୍କ ସହିତ ସାମାଜିକ ଗଣମାଧ୍ୟମ ଜରିଆରେ ଲିଙ୍କରେ ଥିବା ଜଣାପଡ଼ିଛି। ବିଦେଶୀ ମଡ୍ୟୁଲ ଉଗ୍ରବାଦୀ ଚିନ୍ତାଧାରା ଓ ଭାରତ ବିରୋଧୀ ପ୍ରଚାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୋଲିସ ଏକ ଏତଲା ରୁଜୁ କରି ଘଟଣାର ତଦନ୍ତ କରୁଛି, ଯାହା ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ପଞ୍ଜାବର ଅମୃତସର ଗ୍ରାମୀଣ ପୋଲିସ ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇ ସମର୍ଥିତ ଆତଙ୍କବାଦୀ ମଡ୍ୟୁଲ ଓ ସୀମା ପାର ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ମଡ୍ୟୁଲର ପର୍ଦ୍ଦାଫାଶ କରିଛି। ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହିତ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛି। ଜବତ ଅସ୍ତ୍ରଶସ୍ତ୍ରରେ ମ୍ୟାଗାଜିନ୍ ସହିତ ଗୋଟିଏ AK-47 rifle, 36ଟି କ୍ୟାଟ୍ରିଜ୍ ଓ ତିନିଟି ଅତ୍ୟାଧୁନିକ 9 mm ପିସ୍ତଲ ରହିଥିବା ପଞ୍ଜାବ ଡିଜିପି କହିଛନ୍ତି। ପ୍ରାଥମିକ ତଦନ୍ତରୁ ଅଭିଯୁକ୍ତ ବିଦେଶୀ ହ୍ୟାଣ୍ଡଲରଙ୍କ ସହିତ ସାମାଜିକ ଗଣମାଧ୍ୟମ ଜରିଆରେ ଲିଙ୍କରେ ଥିବା ଜଣାପଡ଼ିଛି। ବିଦେଶୀ ମଡ୍ୟୁଲ ଉଗ୍ରବାଦୀ ଚିନ୍ତାଧାରା ଓ ଭାରତ ବିରୋଧୀ ପ୍ରଚାରରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୋଲିସ ଏକ ଏତଲା ରୁଜୁ କରି ଘଟଣାର ତଦନ୍ତ କରୁଛି, ଯାହା ବଡ଼ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି।